ଦେଶରେ ଜନସଂଖ୍ୟା ବୃଦ୍ଧିକୁ ନେଇ ବହୁ ବର୍ଷରୁ ସରକାର ଓ ଜନସାଧାରଣଙ୍କ ଚିନ୍ତିତ ଥିବାବେଳେ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉ ନାହିଁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଓଡ଼ିଶା ପ୍ରଦେଶ ସଭାପତି ବିପିନ ଦାସ। ସମ୍ବଲପୁରଠାରେ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ ଦେଶରେ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ପାଇଁ ସମଗ୍ର ଦେଶରେ ଆନ୍ଦୋଳନ ଓ ଜନଜାଗରଣ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ ସମ୍ପାଦନ କରୁଛି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ। ଦେଶରେ ଏକ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରିବା ପାଇଁ ଆନ୍ଦୋଳନ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ସହିତ ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନ ଭାବରେ ପରିଣତ କରାଯିବ। ଏହା ସହ ଦେଶରେ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଦାବିରେ ଆଗାମୀ ଡିସେମ୍ବର ମାସ ମଧ୍ୟ ଭାଗରେ ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଫାଉଣ୍ଡେସନ ପକ୍ଷରୁ ଗଣଧାରଣା ଦିଆଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସଂଗଠନର ରାଜ୍ୟ ସଭାପତି ବିପିନ ଦାସ କହିଛନ୍ତି।
ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି ଉପସ୍ଥିତ ହେଇଥିବାରୁ ଆମେ ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ସଭାପତି ଆମର ଭାରତୀ ପଣ୍ଡା ଶ୍ରୀମତୀ, ତୃତୀୟ ପ୍ରବକ୍ତା ଶ୍ରୀ ମାନସ ରଞ୍ଜନ ବକ୍ସି, ଆଉ ଆଜ୍ଞା ରାଜ୍ୟ ସଭାପତି ଶ୍ରୀ ବିପିନ ବିହାରୀ ଦାସ।
ଆମେ ଏଠି 140 କୋଟି ଆଜ୍ଞା, ଲୋକ କହୁଛନ୍ତି କେତେ ବେଶୀ, ସାଗର ବେଶୀ। ଆମେରିକା ଆଜ୍ଞା ଆମର 5 ଗୁଣ, ଲୋକ ମାତ୍ର 20 କୋଟି।
ବହୁତ ଗର୍ବିତ ଅନୁଭବ କରୁଛି। ଦ୍ୱିତୀୟରେ, ଆପଣମାନଙ୍କ ଉପସ୍ଥିତିରେ ପ୍ରାୟ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିବା ଯୋଗୁଁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା।
ସମ୍ବଲପୁର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।